ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଏବେ ଦେଖୁଛନ୍ତି କି କ'ଣ ଦେଖୁଛନ୍ତି? ଦେଖୁଛନ୍ତି କି ମୁଁ ଗାଡ଼ି ଭିତରେ ବସିଛି ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଛି, ତାମାନେ ନିଶ୍ଚୟ ମୁଁ କୁଆଡ଼େ ଗୋଟେ ଯାଉଛି। ଆଉ ଦେଖନ୍ତୁ, ବାହାରେ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ବେଶୀ ଜୁମ୍ ହେଇଗଲା ଏପଟୁ। ଦେଖନ୍ତୁ, ଝିଅ, ପୁଅ ଆଉ ହଜବେଣ୍ଡ ବାହାରେ ଅଛନ୍ତି ଦହିବରା ଷ୍ଟଲ୍ ପାଖରେ। ଦହିବରା ଖାଇବାକୁ ଯାଇଛନ୍ତି, ମୋ ପାଇଁ ଆଣିଦେବେ ଏଠି। ତ ଆଜିର ବ୍ଲଗଟା ଭଲ ଏକ୍ସାଇଟେଡ ହବ ଆପଣମାନଙ୍କ ପାଇଁ। ଝିଅ ଆଣିଦେଲାଣି ଦହିବରା। ତୁ ଖାଇବୁନି କି? ଏଇଠି ଖାଇତୁ, ବାହାରେ ଖାଇବୁ? ପୁଅକୁ ଧରି ଖାଇପାରିବ? ହଁ, ଦେଖ, ନହେଲେ ଆଣିଦେବୁ, ଦେଇଦେ। ତ ପୁଅ ବି ପଳେଇଛି ତାଙ୍କ ସାଙ୍ଗରେ ଦହିବରା ଖାଇବାକୁ। ଦେଖନ୍ତୁ, ଆସିଗଲା ମସ୍ତ ଦହିବରା ଆପଣମାନଙ୍କ ପାଇଁ। ପ୍ରଥମେ ଆପଣ ଟିକେ ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ମୁଁ ଖାଇବି। ହଁ, କଣ କହୁଥିଲି କହିଲେ, ମୋ କହିବାର କାରଣ, ଏ ସରି, କହିବାର କାରଣ କହିଦଉଛି, ସରି। ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ଆଜିର ବ୍ଲଗ ବହୁତ ଏକ୍ସାଇଟେଡ ହବ ଆପଣମାନଙ୍କ ପାଇଁ। ଆପଣମାନେ ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଏଇଟା ଏଇ ବର୍ଷର ଆମର ପ୍ରଥମର ମାନେ ପିକନିକ ତ କହିପାରିବିନି, ଗୋଟେ ଟୁର ହବ। କାହିଁକିନା ଦେଖନ୍ତୁ, ଶୀତ ଦିନ ଆସିଗଲାଣି ଏବେ, ଆଉ ଆଗକୁ ଯେହେତୁ ପିକନିକ ସ୍ପଟ ସବୁ ମାନେ ଭିଡ ହେଇଯିବ, ରଶ ହେଇଯିବ, ତ ଛୁଆଙ୍କୁ ନେଇକି ଯିବାଟା ଏତେ ସହଜ ହବନି। ତେଣୁ ଆମେ ଭାବିଲୁ ଏବେଠୁ ଟିକେ ଯାଇକି ପଳେଇ ଆସିବା, ତାପରେ ଚିନ୍ତା କରିବା ଯିବା କି ନ ଯିବା ଦେଖିବା। ତେଣୁ ଏଇଟା ଏଇ ବର୍ଷର ପ୍ରଥମ ପିକନିକ ଟୁର ହବ ଆମମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ତେଣୁ ଭାବୁଛି ଆମେ ଯେତିକି ଏନ୍ଜୟ କରିବୁ, ଆପଣମାନଙ୍କୁ ବି ସେତିକି ଏନ୍ଜୟ ମାନେ କରେଇବୁ। ଲାଷ୍ଟ ଯାଏ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ ଯାଉଛୁ କୁଆଡେ, ସେଇଟା ଆପଣମାନଙ୍କ ପାଇଁ ରହିଲା ସସ୍ପେନ୍ସ। ଆପଣମାନେ ଜାଣିପାରିବେ ଦେଖିଲେ। ସୋ ଷ୍ଟେ କଣ୍ଟିନ୍ୟୁ। ଆଉ ଦହିବରା ମୁଁ ଟିକେ ଦେଖେ କେମିତି ଲାଗୁଛି ଦେଖିବା। ଭଲ ତ ବାସ୍ନା ଆସୁଛି, ଦେଖା ବି ଯାଉଛି ଭଲ। ନିଅନ୍ତୁ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଏବେ ମୁଁ ଖାଇକି ଦେଖୁଛି କେମିତି ହେଇଛି। ଭଲ ଅଛି। ଟିକେ ତିଖା ପକେଇ ଦେଇଛି ଅଧିକା। ସାଇ, ଖାଇବୁ? ହଁ, ଆଜ୍ଞା, ତମେ ଖାଇ କରିବ କି? ଭଲ ଅଛି। ହଁ, ସବୁଥିରେ ତ ଆଜିକାଲି ସୁଜି ମିଶିଲାଣି ବରାରୁ। ଓ ବସି ବସି। ହଉ, ଆସ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ ବାବା। ଏଇଠି ବା, ଏଠି ବସି ପାରିବନି ବା, ମୁଁ ଧରିଛି। ଏଇପଟେ ବସ। Look, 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 there is a bus, school bus. ହଉ, ଠିକ ଅଛି। ପୁଅ ପଳେଇ ଆସିଲାଣି ଫ୍ରଣ୍ଟକୁ। ମୁଁ ଏବେ ଟିକେ ଭିଡିଓଟା ଷ୍ଟପ୍ କରିଛି। ଆମେ ମା ଝିଅ ଏନ୍ଜୟ କରୁଛୁ ଦହିବରା। ଭଲ ଲାଗୁଛି? ବହୁତ ତିଖା ପ୍ରବଳ। ଓ, ଦହିବରା କି ରାଗ, ଭଲ ଲାଗୁଥିଲା ନା? ଆଳୁ ଦମଟା ଏତେ ରାଗ, ବାପରେ! ମାଉସୀ ରାଗିକିରି ପୁରା ଲଙ୍କା ପକେଇ ଦେଇଛନ୍ତି। ଖାଅ ଆଉ ହୁ ହୁ ହୁଅ ନା, ହୁ ନୁହଁ, ହାଉ ହାଉ ହୁଅ। ଯାହା ହଉ, ଟିକେ ଦହି ପାଣି ପିଇଦେଲା, ଭଲ ଲାଗିଲା। ଆମେ କାନରୁ ଏପଟୁ ଧୂଆଁ, ଏପଟୁ ଧୂଆଁ, ନାକରୁ ଧୂଆଁ। ହଉ ହଉ, ଯାହା ବି ହଉ, ପେଟ ପୂଜା ତ ହେଇଗଲା ନା କଣ? ଟମାଟୋ।
Hotel, ding dong, ding dong. Ah, whoa, whoa, whoa.
କାନଟା କଣ ହେଇଗଲା?
ବରୁଣେଇ ହୋଟେଲ, ମା ବରୁଣେଇ।
ଏଇଟା ବରୁଣେଇ ହୋଟେଲ ନା? ଏଇ ଗୋଟେ ନା ଆଉ ଗୋଟେ ଥିବ?
କଣ?
ମୋ କାନଟା ଗୋଟେ କାଲା ହେଇଯିବ ମୋ କାନଟା।
ଏସ୍ କର ବାବା, ଏସ୍ କର। ଏମିତି ହେଲେ ସିନା ହବ। ଆଉ ଗୋଟେ କାହିଁକି? ନାଇଁ ନା ନା, ସାଇ ମତେ ବିଟ୍ କଲା।
ଓ।
ଏମିତି।
ମେଘୁଆ କରିଛି ନାଇଁ?
ଏମିତି ନା ଏମିତି? ହଁ।
ଆମେ।
ଆମେ ଚାଲିଲୁ ଘର ଛାଡି, ଘର ଛାଡିକି ଯାଉଛୁ, ଘରୁ ତଡା ଖାଇକି ଯେମିତି ଲାଗୁଛି ନାଇଁ କି, ଯେମିତି ଘରୁ ତଡି ଦେଇଛନ୍ତି, ସବୁ ପିଡିଆ ବିସ୍ତର ବାନ୍ଧିକି ଯାଉଛୁ।
ଏଟା ହବନି ଜାଗା ବାବା।
ଚଷମାଟା ନ ଲଗେଇଲେ ଦେଖାଯାଉନି।
ହବନି, ହବନି, ହବନି। ଆରେ ପୁଣି ଜିଦି। ଏ ଦେଖ, ଦେଖ, ଆଗରେ କଣ ଅଛି।
Nasty things.
ବାବା, ଟ୍ରକ ରେ କଣ ଯାଉଛି? ହଁ, monster truck.
Motor truck ଯାଉଛି।
Yes. Monster କା ଟ୍ରକ୍। Truck monkey.
କଣ ଲେଖା ହେଇଛି ଆପଣ ମାନେ ଟିକେ ପଢିଲେ। ବ୍ରହ୍ମପୁର 143, ବିଶାଖାପାଟଣା 338, ଚେନ୍ନାଇ 120।
1200।
1200।
ଏ ସାଇ।
ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ। ଏହା ପୁରା ମସ୍ତ ନାଇଁ, ଏନଏଚ ପୁରା ମସ୍ତ ରାସ୍ତା। ସାଣ୍ଡ ମହାରାଜ।
ହବା।
ରାସ୍ତା ସାଇଡ ରେ ଫୁଲମାନେ ଆମକୁ ସ୍ୱାଗତ କରୁଛନ୍ତି ନାଇଁ କି? କେତେ ବଢିଆ ଲାଗୁଛି ଦେଖିଲ। ପାହାଡ ଦେଖା ହେଇଯାଉନି, କୁହୁଡି ହେଇଯିବ ବୋଧେ ଆକୁ ନାଇଁ? ନା, କୁହୁଡି ନୁହେଁ, ମେଘ।
ଗୋଟେ ପାହାଡ।
ଏପଟେ ଯୋଉ ନାହିଁ ପାହାଡ ଗୁଡାକ।
ବରୁଣେଇ ପାହାଡ। ବାଙ୍କି ଟାଙ୍ଗୁ।
ବରୁଣେଇ ଯିବେ କି? ବରୁଣେଇରେ ଖାଲି ପାହାଡ, ଖାଲି ପାହାଡ। ଆଉ ଆଜି ପହଞ୍ଚିଲା ପରେ ରୋଷେଇ ବାସଟା ବି ହବ।
ହବ ତ?
ହୁଁ।
ଓକେ।
ଅରୁଆ ଭାତଟେ ହବ।
ହବ।
ତା ସହିତ
ବାଡିଆ ଡାଲମାଟା।
ତା ସହିତ ରାଇତାଟେ ହବ।
ତା ସହିତ ଓଉ ହବ। ଏ
କିଛି କହିଦବନି ହେଲା ତ। ଏମିତି କିଛି ଆଇଟମ, ଶୁଦ୍ଧ ନିରାମିଷ ନା ସାତ୍ୱିକ।
ଭଲ ଜାଗାରେ ବି ହବ।
ଭଲ ଜାଗାରେ ହବ ଏବଂ ଜାଗାର ନାଁଟା ଆମେ ଆପଣଙ୍କୁ କହିନୁ, ଆପଣ ମାନେ ଦେଖିଲେ ଜାଣିପାରିବେ।
ୟେସ୍ ବାପା, ୟେସ୍ ବାପା।
ଭାତ ଦାୟିତ୍ୱଟା ମୋର ହେଲା, ଡାଲମା ଦାୟିତ୍ୱଟା ତମର।
ବି ତମର। ଓଉ ରାଇତାଟା ବି ତମର।
ଓଉ ରାଇତା ପାଇଁ ଓଉ କାଇଁ? ଓଉ କାଟି ହବନି।
ହଁ, ସେ ଭାରି
ସେ ଭାରି କଷ୍ଟ କାଟିବା କରିବା ଭାରି କଷ୍ଟ।
ୟେସ୍ ବାପା।
ତେଣୁ ରାଇତା ଜାଗାରେ ଆଉ ଗୋଟେ କଣ କରିଦବା ଆଉ ନାଇଁ କି, ସାଲାଡ କରିଦବା ଆଉ।
ଗୋଟେ ମିଳୁଥିବ ଦେଖିବ, ଗାଁକୁ କୁଆଡେ ମିଳିବ ଦେଖିବା।
ହୁଁ, ତେଣୁ ଆପଣମାନଙ୍କ ପାଇଁ ଆଜିର ଗୋଟେ ଏକ୍ସାଇଟେଡ ଭିଡିଓ। ଆପଣମାନେ ୱେଟ୍ କରିଥାନ୍ତୁ, ଦେଖିବେ କୋଉ ଜାଗାକୁ ଆମେ ଯାଉଛୁ। ବଢିଆ ଜାଗା କିନ୍ତୁ ନାଇଁ କି? ଆମେ ଯାଇଥିଲେ 3 ବର୍ଷ ତଳେ, ପୁଅ ସେତେବେଳକୁ ଛୋଟ ହେଇଥିଲା, ବହୁତ ଛୋଟ ହେଇଥିଲା, ଆମେ ଯାଇଥିଲୁ। ଫାଇନାଲି ଆଜି ଆସିଛୁ ଆଉ। ଓକେ।
Think truck.
Papa.
Yes papa.
Scorpio.
Huh?
Skip
Skip କାଇ?
It is. Papa. What is that?
ଆନ୍ଧନି ଆଉ।
Dump truck.
Dump truck, FASTag, dump truck.
Motor truck.
Makar truck.
ମକର ଟ୍ରକ୍ କଣ କିରେ? ମଙ୍କି ଟ୍ରକ୍ କହିଲା ବୋଧେ।
Papa.
ଏ ଟୋଲ ଗେଟ୍ ଆସିଗଲା।
ଓହୋ, ଟୋଲ ଗେଟ୍ ଚାଲନ୍ତୁ ଆପଣ।
One go.
Daddy.
ଅକଡ଼ ବକଡ଼ ବମ୍ବେ ବୋ। Weigh bridge ahead. This is the toll gate. Gudipada. Gudipada. ପ୍ରାୟ ସମସ୍ତେ ଜାଣି ସାରିବେଣି ନାଇଁ କି?
Gudipada.
Toll plaza.
କୋଉଟା ଯୋଉପଟେ ହେଲେ ତ ଯାଇ ହବ ନା?
ହୁଁ, ଯାଇ ହବ। ଏଇଠି ପୃଥିବୀଟା ଲାଲ ହେଇଯାଇଛି ଆଉ ନାଇଁ କି?
ନି ନୋ ନି ନୋ ନି ନୋ ନି ନୋ ନି।
ତ ଖାଲି ଚିଲେଇଲା। ମତେ ଲାଗୁଛି ସେଇ ଆଗରେ ଯୋଉ ପାହାଡଟା ବରୁଣେଇ ପାହାଡ ବୋଧେ। ବରୁଣେଇ ପାହାଡ ମୁଁ କେବେ ଦେଖିନି, କେବେ ଦେଖିନି, ଖାଲି ବହିରେ ପଢିଛି ବରୁଣେଇ ପାହାଡ। ଏଇଠି ତ ଗୋଟେ ପାହାଡ ଅଛି, ଇଏ ବି ବରୁଣେଇ ବରୁଣେଇ ଭଳିଆ ଦେଖାଯାଉଛି। ସଂସାରରେ ଯେତେ ପାହାଡ ବରୁଣେଇ।
ନି ନୋ ନି ନୋ।
ଦେଖାଯାଉଛି ପାହାଡଟା।
ହଁ, ସିରପଟ ସିରପଟ।
ଆଉ ଟିକେ କଣ ଖାଇବାକୁ ପଡିବ, ବୋର ଲାଗିବ ନହେଲେ।
ମୁଁ ଗୋଟେ ମୋର ଏସ୍ କରୁଛି ଆଉ।
ଭଲ ଅଏସ କର।
ଗୀତ ଗାଇବ ନା, ଗୀତ ନ ଗାଇଲେ କଣ ଚିପ୍ସ ଫିପ୍ସ ଆଣିଲନି, ଖାଇଥାନ୍ତ।
କାଇଁ କଣ ଦେଲ, ଆଣିବାକୁ ପଡିବ, ନହେଲେ ବୋର ଲାଗିବ ଖାଲିଟାରେ ବସିଲେ।
ଏ ଦେଖ, ଗାଡି ଚାଲିଛି ତାର।
ଖରା ପଡିବ ବୋଲି।
ଦେଖ, ମୁଁ କିଛି ଧରିନି, ଦେଖ ଟାଣୁଛି ଗାଡି।
ଆମେ ଆକ୍ଚୁଆଲି ଏ ମାଇ ଛୁଆ ତ ଖାଲି ପାଟି କଲା, କଣ କରିବ ମଣିଷ। ଆମେ ଆକ୍ଚୁଆଲି କଭର ଗୁଡାକ ଆଣିନୁ, ଘରେ ଛାଡି ଆସିଛୁ, ସେଇଥିପାଇଁ ଗୋଟେ ଏମିତି ବ୍ୟବସ୍ଥା କରିବାକୁ ପଡୁଛି। ହଁ, ବନେଇ ଦିଆହେଲା, ଖରା ପଡୁଛି ତ।
ଜୁଗାଡ଼, this is called jugaad.
ଦେଶୀ ଜୁଗାଡ଼। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
Yes. Mountain.
It's a Mount Everest. You want to Mount Everest?
ଲଗାରେ boring ହେଇଗଲାଣି ମଣିଷ।
ଶଙ୍ଖ ଘଣ୍ଟ ହୁଳହୁଳି ପକାରେ ନାଇଁ।
କାଳିଆ ଆସୁଛି ଝୁଲି ଝୁଲିରେ।
କାହିଁକି ରେ?
Okay. ରହ। ଆରେ ରହ।
ସିଏ ଖସି ପଡୁଛି ତଳକୁ। ଡାଇଭରସନ। ଓହୋ ରେ, ଆପଣମାନେ ପାଗଳ ହେଇଯିବେ। ସେମାନେ ଯାଇଛନ୍ତି ବାପ ଝିଅ ସେଠୁ ଚିପ୍ସ ଦିଟା ଆଣିବା ପାଇଁ, କାହିଁକି ନା ଏଇ ପିଲା ପାଇଁ। ଦେଖୁନାହାନ୍ତି, ମାନେ ଏମିତି ହଉଛି ଯେ ଆସିଲା ବେଳେ ଏପର୍ଯ୍ୟନ୍ତ ଉଫ୍ ଦମ ବାହାର କରି ସାରିଲାଣି, ଖାଲି ଚିଲଉଛି, ଗାଡ଼ି ଛାତ ଉଡ଼ିଯିବ ଉପରେ। ତେଣୁ ୟା ପାଟିରେ କିଛି ଗୋଟେ ଠୁସେଇ ଦେଲେ ଇଏ ଚୁପ୍ ହେଇକି ରହିବ। ଏଇ ବଦମାସ। ବଢିଆ ମନ୍ଦିରଟେ ହେଇଛି।
ଚିଙ୍ଗି ଯିବା।
ସୁନ୍ଦର ମନ୍ଦିରଟେ ହେଇଛି ନା?
ଜୟ ମା।
ମାଙ୍କ ମନ୍ଦିର। ବଢିଆ ମନ୍ଦିରଟେ ନା, ଶିବଙ୍କ ମନ୍ଦିର। ତାମ୍ପେରା ପଳେଇଲାଣି ଆଉ। ତାମ୍ପେରା ଯାଇକି କିଛି ଲାଭ ବି ନଥାନ୍ତା ନା, କଣ ପାଇଁ କହିଲ?
ଆମେ ଏଟା କଣ କରିବା?
ନାଇଁ, ମେନ୍ ହେଲା ପୁଅ, ସିଏ ବସିବନି, ସେ ଜମା ସେଥିରେ ବସିବନି, ସେ ବୋଟ ଫୋଟରେ ବସିବନି, ଡରିକି ଚିଲେଇବ। ତାପରେ ଅଧାରୁ ପାଣି ଅଧାରୁ କହିବ ମତେ କାଢ, ମୁଁ ଯିବି ବାହାରକୁ ଯିବି। ପାଣି ମଝିରେ ତମେ କଣ କରିବ? ତେଣୁ କିଛି ଲାଭ ନାହିଁ ଯାଇକି, ଟାମ୍ପେରା କ୍ୟାନସଲ ନା। ଏଇ ମୁଁ ତ କହିଦେଲି, ଜାଣିଯାଉ ସମସ୍ତେ। ହେଲା ଆଉ ଜାଣିଦେଲେ ଆପଣ ଆମେ ଯାଉଛୁ କୁଆଡେ? ଚିଲିକା। ଚିଲିକା ଯାଉଛୁ।
ଚିଲିକା।
ଚିଲିକା ଲେକ୍ ଟିକେ ବୁଲାବୁଲି କରିବୁ, ଆଉ ପାଖରେ ଯୋଉ ଅଛି ମା ନାରାୟଣୀଙ୍କ ମନ୍ଦିର ପାହାଡ ଉପରେ, ସେଠିକି ଯିବୁ। ସେଠି ଟିକେ ଭୋଜିଟେ ହବ, ଅରୁଆଟେ ହବ, ଡାଲମାଟେ ହବ।
ତାପରେ ଆଉ ଓ ହବନି।
ଓଉ ରାଇତା ହବ। ଓଉ ରାଇତା ହବନି, ଓଉ କାଟି ପାରିବନି ନା।
ସାଲାଡ କରିବା।
ଦେଖିବା କଣ କରିକି ଖାଇବା ଆଉ।
ସାଲୁଟ କରିବା, ତାପରେ ଆମେ ଛାଣିକି ଖାଇବା। କୋବି ତ କାହିଁ ନେଲେନି?
ମିଳିବ, ସେଠି ମିଳିଯିବ।
କୋବି ନେଲେ ଟିକେ କଣ କହିଲ, ବେସନ ଇଏ କରିକିରି ବାଇଗଣ ଯୋଡେ ନବା, ବାଇଗଣ ଛାଣିକି ଖାଇବା ବଢିଆ ଲାଗିବ।
ବାଇଗଣ ଅଣା ହେଇଛି ନା?
ହଁ।
ଆଣିନୁ?
ଚିଙ୍ଗି ଦେଖିଲେ କୋଉଠି କହିବ ତ ମିଳିବ ଯେ।
ହଁ।
ହେଲେ ବାଇଗଣ ଟା ଭଲ କରି ମାନେ ଇଏ କରି ବୁଡେଇକିରି ଖାଲି ତ ଛାଣି ଦବ, ଲଙ୍କା।
ତାପରେ ତ ଖାଇଦବ।
ଦବ।
ଲଙ୍କା ଅଣା ହେଇଛି?
ହଁ, ଇଏ ଲଙ୍କା ତମେ ଖାଇବନି କି?
ନା।
ହଁ।
ଖାଇବୁ ନା ଆଉ।
ମୁଁ ସବୁ ଖାଇବି।
ଆଇଛି ମାନେ ଖାଇବୁ ନା କଣ?
ଟେଷ୍ଟ କରିକି ଆସିଛ ମାନେ ମୁଁ ଏତେ ଦିନ ପରେ ଟାଇମ ଟିକେ ଦେଇଛି।
ତେଣୁ ସେଇଥିପାଇଁ ଆମର ବାହାରେ ଖାଇବା କ୍ୟାନସେଲ, କାହିଁକି ନା ଆମେ ତ ଏବେ ଖାଉନୁ ନନଭେଜ, ଆଉ ବାହାରେ ସାଧା ତମେ କୋଉଠି ଖାଇବ? ଯୋଉଠି ବି ଖାଇବ ସେଇ ଆଇଁଷ ଇଏ ସେ ସବୁ ମିକ୍ସ।
ଆମେ ଆଣିଛୁ ସବୁ ଆମର ସରଞ୍ଜାମ। ଯାହା ଚାହିଁଲ ଖାଇଦବ। ମ୍ୟାଗି ଅଣା ହେଇଛି, ମ୍ୟାଗି ଖାଇପାରିବ।
ତେଣୁ ହାତରେ ରାନ୍ଧିବୁ, ପାଟିରେ ଖାଇବୁ।
ହାତରେ ଖାଇବୁ।
ହେଲା, ଆପଣଙ୍କୁ ଦେଖେଇବୁ ନା କଣ?
ଆପଣ ମାନେ ରେଡି ଥାନ୍ତୁ, ମା ତାରିଣୀ ରେଷ୍ଟୁରାଣ୍ଟ।
ଢାବା।
ନା, ଆମେ ଢାବାରେ ତ ଖାଇବୁନୁ ନା।
ଢବା।
ଆମେ ମେନ୍ ହେଲା କଣ କହିଲ, ଆଇଁଷ ଫାଇଁଷ ଖାଉନେ, କାହିଁକି ଢାବାରେ ଖାଇବା?
ହଁ, ସେଇ ଯୋଉ ଭଲ ଲାଗିବନି ନା।
ଆଁ? ଆମେ ଆଇଁଷ ଖାଉନେ, ବେକାର କାହିଁ ଢାବାରେ ଯିବା? ହଉ,
ଆମେ ଯୋଉ 3 ବର୍ଷ ତଳେ କି 4 ବର୍ଷ ତଳେ ଆସିଥିଲେ, ସେତେବେଳେ କେବେ ଆସିଥିଲେ?
ଚିକି ଯଦି ଖାଇବ, କଙ୍କଡା ଖାଇବ, ଦେଖିବା ତାକୁ ଖାଇବ କି?
ଖାଇବୁନି? ଖାଇଦେ ଦେଖିବା ଆଉ ନାଇଁ କି?
ଖାଇବ।
ସେଇଟା ପଛ କଥା, ସେ ତାଙ୍କର ଛୋଟ ପିଲା, ସେ ତାର ଖାଇବ। ଆମେ ଦି ଜଣଙ୍କର କାର୍ତ୍ତିକ ମାସ ଆମେ ପାଳୁଛୁ, ତେଣୁ ଆମ୍ଭେ ଆମେ ଅରୁଆ ଭାତ ଡାଲମାଟା ଖାଇବୁ।
ଖାଇବୁ ନା।
ଅରୁଆ ଭାତ ଡାଲମା ସାଙ୍ଗରେ ଆଉ କିଛି ଦରକାର ନାହିଁ, ଖାଲି ଲେମ୍ବୁ ଲଙ୍କା ବାସ୍, ଦଳା ଲୁଣ ଟିକେ।
ଆଉ ମୋ ବାବାର ତ କାକୁଡି ହେଲେ ତାର ଆଉ କିଛି ଦରକାର ନାହିଁ ଆଉ।
ହେଇ ତମର ମନେ ପଡୁଛି ଏଇଠି ନା ସେ ଆଗରେ କୋଉଠି ଗୋଟେ ତମର ପଏଣ୍ଟ ଅଛି, ଯୋଉ ଲାଷ୍ଟ ଟାଇମ ଆସିଥିଲ ଗୋଟେ କାଣ୍ଡ କରିକି ଯାଇଥିଲ ରାତି ଅଧରେ।
ସେମିତି କୁହନି, ଲାଜ ଲାଗୁଛି।
ଲାଜ।
ଲାଜ ଲାଗୁଛି।
ଏ ରୋଡ ସାଇଡ ରେ ଝାଡା ବସିବା ଲୋକ।
ପ୍ରଭୁ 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 ପ୍ରଭୁ, ଏଟା କଣ ଗଲା ଗୋଟେ ଚିଲିକା ଲେକ୍?
ନାଇଁ।
ଆଉ?
ଚିଲିକା ଲେକ୍ ଏଠି ନାଇଁ।
ଲେଖା ହେଇଥିଲା ଗୋଟେ କଣ?
ହୁଁ, ସେଟା ନା।
100 କିଲୋମିଟର ହେଇଗଲାଣି।
କି ଜାଣି, ଦେଖ ନହେଲେ ଆଉ କୁଆଡେ ପଳେଇବା। ବାଟ ଭୁଲ ଚଢେଇ ମୁଁ ଚିକି ଦେଖିଲୁ, ଆସିଷ୍ଟାଣ୍ଟ ଦେଖ।
I am paid.
ଏଇ ଲୋକ ରାତି 3ଟା 3:30 ବେଳକୁ NH side ରେ ଟୁ ଯାଇଥିଲେ।
ଡାଟା ଅନ୍ କର। ମ୍ୟାପ୍ ଟା ଖୋଲ।
ୟାଙ୍କର ଟିକେ ଦୋଷ ଅଛି, ରାତି ଅଧିଆ ଝାଡା ଲାଗେ। କଣ ଖରାପ କଥା? ଝାଡା ଟା କଣ ଖରାପ କଥା? ସମସ୍ତେ ଯାଉଛନ୍ତି।
ଯିଏ ଝାଡା ଖିଆ ସିଏ ଝାଡା କରିବ।
ଝାଡା ଖିଆ? ତମେ କଣ ଝାଡା ଖିଆ?
ମାନେ ଝାଡା ଖିଆ ମାନେ କଣ? ଝାଡା କରା ବାଲା।
ଛି।
ଏଇଠି କୋଉଠି ଚିଲିକା?
ଚିଲିକା ଚିଲିକା ବାସିଲାଣି।
ରାସ୍ତା ଭୁଲି ଯାଇଛ?
ଆଉ ମନେ ଅଛି, କଣ ସବୁଦିନ ଆସୁଛି।
ମା ଭୁଲିବ କାହିଁକି?
ବାଲୁଗାଁ ବା ଆସିଗଲାଣି।
ହଁ।
ଚିଲିକା ଯେମିତି ଚିଲିକା ଚିଲିକା ଲାଗୁଛି ଏଇଟା କୋଉଟା?
ଆଗରେ। ବାସୁଛି ଚିଲିକା ଭଳିଆ।
ଚିଲିକା।
ଚିଲିକା, ଏ ଚିଲିକା, ମୁଁ ଆସିଗଲି ଚିଲିକା।
ଚିଲିକା।
ଡାକ ଦେ।
ଚିଲିକା।
ଚିଲିକାକୁ ମିସ୍ କଲ୍ ମାରିଲ କୋଉଠି ଚିଲିକା?
ଚିଲିକା ଲେକ୍।
କୋଉଠି? ହଁ, ସେଟା କେତେ ବାଟ ଆଉ ଦେଖାଉଛି ଦେଖିଲ? ସେଟା ଏମିତି ମାର, ଡିରେକ୍ସନ ମାର, ଷ୍ଟାର୍ଟ ଜର୍ଣ୍ଣି।
ଲେଖିଛି ବା।
ଆଉ 6 ମିନିଟ୍।
3 କିଲୋମିଟର ନା?
ଆରେ ବାରକୁଳ ପା 3 କିଲୋମିଟର।
ଏଇଟା ନା?
ବାରକୁଳ, ହଁ।
ହଁ।
ବାରକୁଳ।
ବାଲୁଗାଁ, ବାଲୁଗାଁ।
ଆରେ ବାଲୁଗାଁ।
ଚିଲିକା।
ଏଇଠି।
ଆକୁ ଆଉ 2 କିଲୋମିଟର ଅଛି।
2 କିଲୋମିଟର।
ହଁ, ସେଟା ବାରକୁଳ ନା? ବାରକୁଳ।
ମନେ ଅଛି, ଏଇଠି ବାରକୁଳ 6 କିଲୋମିଟର ନା?
ହୁଁ, ରାସ୍ତା ଜଣା ଆଉ।
ଏଇଠି କୋଉଠି ଠିଆ ହେଇଥିଲେ ଆମେ ନା?
ଏଇଠି ଏଇ ଜାଗାଟା।
ଯୋଉଠି ଅଟୋ ଠିଆ ହେଇଥିଲା?
ପାଖେ ଆସିଲେଣି ଆଁ।
ଆମେ ଚିଲିକା ପହଞ୍ଚିଗଲେଣି?
ପହଞ୍ଚିବା।
Oh my God, ଏତେ ଜଲ୍ଦି!
ହୁଁ।
ମତେ ଲାଗିଲା 5 ଘଣ୍ଟା।
ଚିଲିକାରେ ଟିକେ ବୁଲାବୁଲି କରିବା ହେଲା।
ହୁଁ।
ତାପରେ ଏଠୁ ବାହାରିଯିବା ନାରାୟଣୀ ଆଁ।
ହୁଁ।
ସେଠୁ ରୋଷେଇବାସ କରି ଚାଲିବା ଉପରକୁ। ଆମେ ଚିଙ୍କିର ମୋର ଉପରକୁ ଯିବୁ, ତମେ ମା ପୁଅ ତଳେ ବସିବ।
ମୋର କିଛି ଅସୁବିଧା ନାହିଁ ଯେ ପୁଅଟା
ଆଉ ତାହେଲେ ପୁଅଟାକୁ ନେଇଯିବା, କିଛି ଅସୁବିଧା ନାହିଁ।
କୁଆଡେ ନେଇଯିବ?
ଉପରକୁ ଧରିକି ଯିବା।
ହଁ।
ହଁ, ସେ ଯିବ, କିଛି ଅସୁବିଧା ନାହିଁ ତାର। ଏଠି କୋଉଠି ନୁହଁ ତ ବାରକୁଳ।
ଥିବ ଏମିତି ବସିବା ପାଇଁ।
ଥିବ ନା ମାର୍କଟ। ଆସ୍ତେ ଆସ୍ତେ ଯିବା ଏଠା।
ଗେଟ୍ ଥିବ, ଗେଟ୍।
ଟିକେ ମନ ଖୁସିରେ ମାନେ ମସ୍ତ କରିବା ଆଁ, ହେଲା ଜାଣିଛି ଯାହା।
ହଁ।
ଏଇଟା ବରକୁଲ ଲେଖା ହେଇଛି।
ହୁଁ, ଏଇଟା ପା ଆଗକୁ ଆସିବ।
ଆମେ ଏଇଟା ଏଇ ଆଡକୁ ଆସୁଛି କି?
ନା, ଫରୱାର୍ଡ।
ଇଆଡେ?
ହଁ।
ଆଉ ଏଇଟା ଲେଖୁଛି ବରକୁଲ।
ବରକୁଲ ଏରିଆକୁ ଆସିଲେଣି ଆମେ। ଆଗରେ ସେ ଯୋଉ ଗେଟ୍ ଟା ପଡିବ, ସେ ଗେଟ୍ ରୁ ଭିତରକୁ ଯିବାର ଅଛି।
ଆଗରେ କଣ ଗ
ହୁଁ।
କଣ ଲେଖା ହେଇଛି ଏଇଟା?
ବାଲୁଗାଁ।
ନା, ବାଲୁଗାଁ ନୁହେଁ, ଏଇଟା କଣ?
ଆଗକୁ ପଳେଇ ଆସିଲା ତ।
ଗବପଦର କଣ ଲେଖା ହେଇଛି?
ଗୋବ ପଥର କଣ?
ଏଇଠି ପଚାରିଦବା।
ଏଇଠି ପଚାରିବା। ପଚାରିଦେଲେ କଣ ଅଛି? ହେଲାନି?
ହୁଁ।
ମନେ ନାହିଁ?
ହଁ।
ଆରେ ଚାଲ, କିଏ ପଚାରୁଛି?
ଆମେ ବର୍ତ୍ତମାନ ବରକୁଳରେ ନା? ଚାଲନ୍ତୁ, ଆମେ ଯିବା ଚିଲିକା ଲେକ୍ ପାଖକୁ, ଯାଇକି ଆପଣଙ୍କୁ ଦେଖଉଛୁ। ସେଇଠୁ ଆରମ୍ଭ ହବ ଅସଲି ଏକ୍ସାଇଟମେଣ୍ଟ ନା କଣ? ବରକୁଳକୁ ରାସ୍ତା ଏ NH ରୁ ଏମିତି ଭିତରକୁ କଟିବ ଲେଫ୍ଟ କୁ।
କାଇଁ ଏଇଥିରେ ଦେଖଉନି।
ସେ ଦେଖି ସାରିଲାଣି ନା?
ନାଇଁ,
ଏଥର ଆମେ ଯୋଉ ଆସିଥିଲେ ଚିକେନ କିଣିକି ନେଇଥିଲେ, ମନେ ଅଛି ବରକୁଳରୁ?
ଦେଖ ଏଠି।
ଆଁ?
ଦେଖୁନ ବାପା, ଏଇଟା ଆମେ ଇଆଡେ ଆସୁଛେ, ବରକୁଲ ତ ଏଇଠି ଲେଖା ହେଇଛି।
ବରକୁଳ।
ତତେ ତ ଗୋଟେ ଜିନିଷ ଦିଆହେଲା, ତୁ ଏଇଗୁଡା କଣ ଖୋଲୁଛୁ?
ଟ୍ରେନ୍ ଲାଇନ୍ ପଡିଛି।
ଏମିତି ଆସିବେ, ରେଲୱେ ଲାଇନ ଟା ପଡିଛି, ଭିତରକୁ ଭିତରକୁ ଯିବେ। ଆଉ ଏଇଠି ତ ଏଇଟା ଭିତରେ ଚାଲିଲା ସିଧା ଆଉ ନାଇଁ କି? ସିଧା ଗଲେ ଲେକ୍ ପାଖରେ ଆଉ।
ଆଉ କଣ ପାଇଁ ରହିଥିଲେ ଆମେ? ତମେ ଦେଖିନ କି?
ରେଲ ଯାଉଛି, ରେଲ।
ହଁ, ଏଇପଟେ ଯାଇନଥିଲେ ଗୋଟେ?
ଦେଖନ୍ତୁ, 25,000 ଭୋଲ୍ଟ ଜମା।
ଯିଏଗା ନାହିଁ।
ହଁ ବା, ଦେଖନ୍ତୁ, ଟ୍ରେନ ଯାଉଛି ଛୁକ୍ ଛୁକ୍।
ଟ୍ରେନ Train, train, train.
ଆରେ ଗେଟ୍ ଭାଇ, ରହିଯା ରେ, ଆମେ ପଳଉ।
ପଡିବ କି?
ହୁଁ।
ହଁ?
ହୁଁ।
ପଡିଲା କି ଏଟା?
ଆମେ ଏଇଟାରେ ରହିଥିଲୁ ବା, ଶ୍ରୀକୃଷ୍ଣ ଲଜରେ। ଏମିତି ହିଁ ଅଛି, ସେମ ଟୁ ସେମ।
ଏଇଠି ରହିଥିଲେ।
ହଁ, ପଚାରିକି ବୁଝିବା କି ଦେଖିବା ଆଉ।
ମମି।
ହୁଁ। ବସିବା, ପହଞ୍ଚିବା ଆମେ ବାବା।
ପହଞ୍ଚିବା ଆଗରେ ଦେଖିବ।
ପାନି।
ପାନି, ପାନି ଦେଖିବ, ପାନି।
ଏଇଠି ନା ସବୁ ମାନେ ସୁବିଧା ଆପଣ ମାନଙ୍କ ପାଇଁ, ପାଣି ଫାଣିର କିଛି ଅସୁବିଧା ନାହିଁ।
ରହ ବାବା, ବାବା, ଏଇଠି ରହ।
ମାନେ ନଳକୂଅଠୁ ନେଇକିରି ସବୁ ପର୍ଯ୍ୟନ୍ତ।
ଏଇ ଦେଖ କେତେ ଦେଖିଲ।
ଲଜ ଗୁଡା ଦେଖନ୍ତୁ, ଖାଲି ଭର୍ତ୍ତି, ପୁରା ଭର୍ତ୍ତି ଲଜ।
ଏଇ ଦେଖ ବାବା ଆସିଗଲେ, ପାନି ଦେଖିବା।
ତେଣୁ ଏଠି କିଛି ଅସୁବିଧା ନାହିଁ। ରାତିରେ ବି ଆପଣ ଫ୍ୟାମିଲି ନେଇକି ଆସିଲେ ବି ଆରାମସେ ରହିଯିବେ ନା। ଏତେ ମାନେ ରୁମ ର ଭଡା ବି ଏତେ ଅଧିକା ନୁହଁ, ମାନେ କଷ୍ଟ ୱର୍ଦି ପ୍ରବଳ। ସେତେବେଳେ ଅପେକ୍ଷା ଏବେ ଟିକେ ଅଧିକା ହେଇଯାଇଛି ନା କି? ରେଷ୍ଟୁରାଣ୍ଟ ସବୁ ଅଛି, ରେସର୍ଟ ଫେସର୍ଟ ସବୁ। ଆଉ ଏଠି ଗାଡି ପାର୍କିଂ ପାଇଁ ବହୁତ ବଡ ବଡ ଲଟ ଅଛି, ଦେଖନ୍ତୁ, ବହୁତ ବଡ ବଡ ଏରିଆ। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠୁ ବୁଲିବେ, ପାର୍କିଂ ଲଟ୍ ହଉଛି ଏଇଟା, ଆପଣ ଗାଡି ରଖିପାରିବେ। ଦି ତିନିଟା ପାର୍କିଂ ଜାଗା ଅଛି, କିନ୍ତୁ କେତେ ବଡ ଏରିଆ, ପୁରା ଫାଙ୍କା ଅଛି। ସେପଟେ ରଖିବା, ଏଇଠି ରଖିଦବା, ଏଇଠି। ଏଇଠି ରଖିବା। ରଖୁନୁ ଯୋଉଠି। ଗାଡି ବୁଲେଇକି ରଖିବେ।
ଏଇଠି ରଖିଦବା ନା?
ହୁଁ, ଫାଙ୍କା ଅଛି ଏବେ ନା, ଏବେ ବେଶୀ ଲୋକ ଆସୁନାହାନ୍ତି।
ଆସିବେ।
ଆସିଯିବେ ଆଉ ଠିକ 15-20 ଦିନ ପରେ ପୁରା ଆଉ ପୁରା ଗାଡି ଫାଡି ଜାମ୍। ଯୋଉମାନେ ଚାହୁଁଛନ୍ତି ଆସିକି ଏବେଠୁ ବୁଲିକି ଯାଆନ୍ତୁ।
ଦେଖିଲ, ଠିକ ଅଛି, ତମ ଫଟୋ ଦେଖ ସେପଟୁ।
ଦେଖୁଛି, ଦେଖୁଛି। ଆମମାନେ ତ ପହଞ୍ଚିଗଲୁ ଆସିକି ଆରାମସେ।
ଆଛ, ଏଠିକି ଆସ, ଆଛ, ଚପଲ ପିନ୍ଧି।
ଆପଣ ମାନେ ଯଦି ଚାହୁଁଛନ୍ତି ଆସିକି ବୁଲାବୁଲି କରିକି ଯାଆନ୍ତୁ, କାରଣ ଆଗକୁ ବହୁତ ଭିଡ ହେଇଯିବ, ରଶ ହେଇଯିବ।
ବାବା, ଆସ। ଆଛ, ଏଠି ବସ, ମୁଁ ଚପଲ ପିନ୍ଧି।
ଆଉ ଦେଖଉଛି।
ରୁମାଲରେ ପାଟି ପୋଛିଦେଲ ବାବା।
ବଡ ପାର୍କିଂ ଲଟ୍ ଅଛି, କିଛି ପ୍ରୋବ୍ଲେମ ନାହିଁ ନା କଣ ଝିଅ? ପୁରା ବିନ୍ଦାସ ଆସିବେ, ଗାଡି ଫାଡି ରଖିବେ। ଇଏ ଆସିଗଲେ ପଇସା ମାଗିବାକୁ, ଦିଅ ଦିଅ। ଇଏ ସଫାସୁତୁରା କରୁଛନ୍ତି ତ ପଇସା ମାଗୁଛନ୍ତି ଆଉ।